ଡିସଚାର୍ଜ ହେବ ବିଜୟିନୀ। ସମ୍ବଲପୁର ଲାରିପାଲିରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଭୀମସାର ମେଡିକାଲରୁ ଡିସଚାର୍ଜ ହେବ। ଡିସଚାର୍ଜ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଡିସଚାର୍ଜ_ପରେ_ଶିଶୁ_ଗୃହକୁ_ଯିବ ବିଜୟିନୀ। ଗତ ମାସେ ହେଲା ଭୀମସାରରେ ଚିକିତ୍ସାଧୀନ ଥିଲା ବିଜୟିନୀ। ଗତ ମାସ 12ରେ ଲାରିପାଲି ନିକଟରେ ବୋରୱେଲରୁ ଉଦ୍ଧାର ହୋଇଥିଲା ଏହି ଶିଶୁକନ୍ୟା। ତେବେ ଶିଶୁ ଗୃହକୁ ଯିବ ବିଜୟିନୀ। ଲାରିପାଲିରୁ ଉଦ୍ଧାର ହୋଇଥିବା ଶିଶୁଟି ଗତ ମାସ 12ରେ ଲାରିପାଲି ନିକଟରେ ବୋରୱେଲରୁ ଉଦ୍ଧାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଅବସ୍ଥା ସଙ୍କଟାପନ୍ନ ଥିଲା, ତାର ଚିକିତ୍ସା କରାଯାଉଥିଲା ଏବଂ ଭୀମସାର ହସ୍ପିଟାଲରେ ତାର ଚିକିତ୍ସା କରାଯାଉଥିଲା। ଏପରିକି ଏକୋଇଶିଆ ମଧ୍ୟ ଶିଶୁଟିର ପାଳନ କରାଯାଇଥିଲା ହସ୍ପିଟାଲ ତରଫରୁ ଏବଂ ବର୍ତ୍ତମାନ ଶିଶୁଟିର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି ଏବଂ ତାକୁ ଡିସଚାର୍ଜ କରାଯିବ। ଇଏ ବର୍ତ୍ତମାନ ଏକ ଆଶ୍ୱସ୍ତିକର ଖବର, କାହିଁକିନା ଯେଉଁଭଳି ଭାବରେ ବୋରୱେଲରୁ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଥିଲା, ତାର ଇନଫେକ୍ସନ, ତାର ଦେହରେ ଅନେକ କ୍ଷତଚିହ୍ନ ଥିଲା, ତେଣୁ ଚିକିତ୍ସା ତୁରନ୍ତ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଭୀମସାରରେ ଚିକିତ୍ସାରେ ଲାଗି ପଡ଼ିଥିଲେ ଏବଂ କିଭଳି ଭାବରେ ଶିଶୁଟିକୁ ସୁସ୍ଥ କରାଯାଇପାରିବ ସେ ନେଇକି କଳବଳ ଲଗାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଶିଶୁଟିର ଏକୋଇଶିଆ ମଧ୍ୟ ବେଶ ଜାକଜମକରେ ଆମେ କହିବା ହସ୍ପିଟାଲ ପରିସରରେ ମଧ୍ୟ ଆୟୋଜନ କରାଯାଇଥିଲା, ତାକୁ ପାଳନ କରାଯାଇଥିଲା। ବର୍ତ୍ତମାନ ଡିସଚାର୍ଜ ହେବ ଏବଂ ବିଜୟିନୀ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁସ୍ଥ।